କିଛି କଥା,
କିଛି ବ୍ୟଥା।
ଆଚ୍ଛା, ଆମର ଏଇ ତ ସବୁ କଥା ଭିତରେ ଯେ ଗୋଟେ ବଡ଼ କଥାରେ ଲୋକ ଅଳସୁଆମିରେ 7ଟାରେ କିଏ ଉଠେ, କିଏ 8ଟାରେ ଉଠେ, କିଏ 9ଟାରେ ଉଠେ, ବଟ୍ ସେଇଟା ଗୋଟେ ଆପଣଙ୍କ ପାଖରେ ବଡ଼ ବ୍ୟତିକ୍ରମ ହେଲା, ଆପଣ 4ଟା ବେଳେ ଉଠନ୍ତି।
ଆଜ୍ଞା।
ଆଉ ସେ 4ଟା ଉଠି କ'ଣ କରନ୍ତି?
ମୁଁ 4ଟାରୁ ଉଠିକିରି ଫାଷ୍ଟ ଟିକେ ମୁହଁ ଫୁହ ଧୁଆଧୁଇ କରିଦେଇକି ମେଡ଼ିଟେସନ୍ କରେ।
ଯୋଗ କରନ୍ତି?
ହଁ, କରେ।
ପ୍ରାଣାୟାମ କରନ୍ତି?
ଫାଷ୍ଟ ମେଡ଼ିଟେସନ୍ କରେ। 15-20 ମିନିଟ୍ ମେଡ଼ିଟେସନ୍ ସରିଗଲା ପରେ ପୁଣି ଫ୍ରେଶ୍ ହେଇକିରି ତାପରେ ମୁଁ ଫୁଲ ତୋଳେ ପୂଜା ପାଇଁକି, ଠାକୁରଙ୍କ ପାଇଁକି। ସେଇ 10 ମିନିଟ୍ ଚାଲିଯାଏ ସେଇଥିରେ। ଫୁଲ ତୋଳି ସାରିଲା ପରେ ମୁଁ ଯୋଗାସନ କରେ। ଯୋଗାସନ, ପ୍ରାଣାୟାମ ଯାହା ଆମର କରିବା କଥା ସବୁ କରେ। ସେଇଟା ସରିଗଲା ପରେ କିଛି ସମୟ ମାନେ ପିଠିରୁ ଭୂମିରେ, କେବଳ ଭୂମିରେ ଶୋଇକିରି ଗୋଡ଼ ଉପରକୁ ରଖିକିରି କିଛି ସମୟ ମୋର ସୋସିଆଲ ମିଡ଼ିଆ ଯାହା କିଛି ଯଦି ଅପଲୋଡ଼ କରିବାର ଥାଏ କରେ ସେତେବେଳେ। ଆଉ ତାପରେ ପରେ କିଛି ସମୟ ପରେ ଚା ପିଇବା ସମୟ ଆସେ। ଚା ପିଇ ସାରିଲା ପରେ ଗାଧୁଆ ପାଧୁଆ ହେଇକି ପୂଜା କରେ। ପୂଜା କରିସାରିଲା ପରେ ମୋର ଯାହା ଖାଦ୍ୟ ଥିବ, ଜଳଖିଆ କରିବାର ଥାଏ, ଜଳଖିଆ କରେ। ଆଉ ଜଳଖିଆରେ ମଧ୍ୟ ବହୁତ ଲାଇଟ୍ ଖାଏ।
କ'ଣ ଖାଇବାକୁ ଭଲ ପାଆନ୍ତି ଜଳଖିଆ?
ଜଳଖିଆରେ କେବଳ ମାନେ ମୁଁ ଯେମିତିକି ସାଲାଡ଼ ହେଲା କିମ୍ବା ଫ୍ରୁଟ୍ସ ହେଲା, ଏଇଭଳିଆ ସକାଳୁ ନିଏ, କିମ୍ବା ଟୋଷ୍ଟ, 2ଟା ଟୋଷ୍ଟ ସହିତ ଚା ଟିକେ ନିଏ, ସେତିକି। ବହୁତ ଲାଇଟ୍ ନିଏ ସକାଳ ସମୟଟା, ଯଦିଓ ହେଭି ଖାଇବା କଥା।
ସେଇଥିପାଇଁ ସୁନ୍ଦର ଚେହେରା ଆଜି ପର୍ଯ୍ୟନ୍ତ ବଜାୟ
ନାଇଁ, ସେଇଟାକୁ ହେଭି ଖାଇବା କଥା ସକାଳେ, କିନ୍ତୁ ମୁଁ ହେଭି ଖାଇପାରେନି।
ନା, ଏମିତି ପ୍ରାୟତଃ ଡକ୍ଟରମାନେ କହନ୍ତି ବ୍ରେକଫାଷ୍ଟ ହେଭି ରହିବ, ତାଠୁ କମିଯିବ ଲଞ୍ଚ, ତାଠୁ କମିଯିବ।
ସକାଳଟା light। ନାଇଁ, ମୁଁ ଲଞ୍ଚଟା ମୋର ଟିକେ ଅଲଗା ରଖେ। ଗ୍ୟାସରେ ହିଁ ରୋଷେଇଟା ହୁଏ, କିନ୍ତୁ ମାଟି ହାଣ୍ଡିରେ ହୁଏ, କଳା ମାଟି ହାଣ୍ଡି। ସେଇଠିରେ ଜଷ୍ଟ ସୋରିଷ ତେଲ ଟିକେ ପୋଛା ହୁଏ। ତା ଦେହରେ ସବୁ ପନିପରିବା ବଡ଼ ବଡ଼ ପିସ୍ କରିକି ସବୁ ପରିବାକୁ ପକେଇ ଦିଏ। ପରିବା ସବୁ ପକେଇ ଦେଇକିରି କିଛି ଆଉ ପଡ଼େନି ସେଠି, ଅଳ୍ପ ଟିକେ ଲୁଣ ଖାଲି ଛିଟା ପଡ଼େ ଆଉ ଅଲିଭ ଅଏଲ୍ 2 ବୁନ୍ଦା ପଡ଼େ ଆଉ ଗୋଟା ଗୋଲମରିଚ କିଛି ପକେଇ ଦିଏ। ସେତିକିକୁ ଘୋଡ଼େଇ ଦିଆ ହୁଏ 10 ମିନିଟ୍। ସେଥିରେ ଷ୍ଟିମ୍ ହୁଏ ଧିମି ଆଞ୍ଚରେ। ସେଇ ଷ୍ଟିମ୍ଟା 10 ମିନିଟ୍ ହେଇକି ସେ ହାଣ୍ଡିରେ ହିଁ ବନ୍ଦ ହେଇକି ରହିଥାଏ। ଆଉ ସେଇଟା ହିଁ ମୋର ଲଞ୍ଚ। ବେଶୀ ସମୟ ଏଇଟା ହିଁ ପ୍ରିଫର୍ କରେ। କେବେ କେମିତି ବାହାରେ ଯେତେବେଳେ ଖାଇବାକୁ ପଡ଼େ, ସେଇଟା ଟିକେ ବ୍ୟତିକ୍ରମ ହୁଏ ସେତେବେଳେ।
ବ୍ୟତିକ୍ରମ
ହଁ, ନହେଲେ ଘରେ ମୋର ଯେତେବେଳେ ବି ଥାଏ, ମୋର ଏଇ ରୁଟିନ୍ ଥାଏ। ଇଭିନିଂ ଟାଇମ୍ରେ ମୋର ଡ୍ରାଏ ଫ୍ରୁଟ୍ସ ଯେଉଁଟାକି ବତୁରା ହେଇକି ଥାଏ, ପେସ୍ତା ବାଦାମ ହେଲା, ଅଖରୋଟ ହେଲା, କିସମିସ୍ ହେଲା, ଏସବୁ ବତୁରା ହେଇକି ଥାଏ, ଚିନା ବାଦାମ 10-15ଟା ହେଲା। ତ ଏସବୁ। କାଜୁ ଖାଏନି, କାଜୁଟା ଟିକେ ମାନେ ଫ୍ୟାଟ୍ କରେ ବୋଲିକି ମୁଁ ତାକୁ ଖାଏନି, କୋଲେଷ୍ଟ୍ରଲ୍ ବଢ଼ାଏ। ଆଉ ବାକି ଡ୍ରାଏ ଫ୍ରୁଟ୍ ସବୁ ମୁଁ ଖାଏ। ସନ୍ଧ୍ୟାରେ ସେଇଟା ସିଡ୍ସ ଗୁଡ଼ାକ ବି ନିଏ, ଆମର ସୂର୍ଯ୍ୟମୁଖୀ ସିଡ୍ସ ହେଲା, ଏମିତି 4-5ଟା ସିଡ୍ସ ଆଉ ନିଏ ସନ୍ଧ୍ୟାରେ, ଜଷ୍ଟ ଟିଭି ନ୍ୟୁଜ୍ ଟିକେ ଟିକେ ଦେଖିକିରି ଖାଇବା। ଆଉ ରାତିରେ କେବେ କେମିତି ଗୋଟିଏ ରୁଟି ସହିତ ସବଜି।
ଗୋଟେ ପଟେ ରୁଟି ଖାଆନ୍ତି?
ଗୋଟିଏ ରୁଟି, ଆଉ କମ୍ ହିଁ ସେଇଟା। ଆଉ ଏମିତି ବି ହୁଏ କେବେ କେବେ ଭୋକ ଯେତେବେଳେ ଲାଗୁନଥାଏ, ହଳଦୀ କେରା, କଞ୍ଚା ହଳଦୀ ଗୋଟେ କେରା ତାକୁ ଛିଲେଇ ଦେଇକିରି ଗରମ କ୍ଷୀର ଗୋଟେ କପ୍। ଖାଲି କ୍ଷୀରଟା ଟିକେ ପିଓର ମିଳେନି, ପ୍ୟାକେଟ୍ କ୍ଷୀର ଆଣିବାକୁ ପଡ଼େ ବାହାରୁ। ନହେଲେ ମୋତେ ତ ଗୋଟେ ଗୋଶାଳା କରିବାକୁ ଭାରି ଇଚ୍ଛା, କିନ୍ତୁ ଭୁବନେଶ୍ୱରରେ ସେଇଟା ଟିକେ ସୁବିଧା ହେଉନି। ନହେଲେ ଦେଶୀ ଗାଈର କ୍ଷୀର ସହିତ ଯଦି ଗୋଟିଏ କେରା ହଳଦୀ ଖାଇବେ, ସେଇଟା ବହୁତ ଭଲ।
ଦେହ ପାଇଁ ବହୁତ
ତ ଏଇଟା ମୁଁ ଘରେ ଥିଲାବେଳେ ମୋ ରୁଟିନଟା ଏଇଟା। ଆଉ ଯେତେବେଳେ ବାହାରକୁ ଯାଏ ବ୍ୟତିକ୍ରମ ଟିକେ ହୁଏ, ସେଇଟାକୁ ମ୍ୟାନେଜ କରିବାକୁ ପଡ଼େ, ଟିକେ ଉପର ତଳ ହୁଏ ସେସବୁ।
ଆଚ୍ଛା ମ୍ୟାଡ଼ାମ୍, ଇଏ ଥିଲା ଆପଣଙ୍କର ସକାଳୁ ଉଠିବା, ମାନେ ଗୋଟେ ରୁଟିନ୍ ଲାଇଫ୍ ଆପଣ ମେଣ୍ଟେନ୍ କରୁଥିଲେ। ତାପରେ କ'ଣ କ'ଣ ଡାଏଟ୍ କଲେ ସେ ବିଷୟରେ ଦର୍ଶକ ମାନେ ସବୁ ଜାଣିଲେ। ଆଚ୍ଛା ମ୍ୟାଡ଼ାମ୍, ଧରନ୍ତୁ ଆପଣ କବିତା ଲେଖୁଛନ୍ତି, ଗୀତ ଲେଖୁଛନ୍ତି, ସମ୍ପାଦନା ବି କରୁଛନ୍ତି ବହୁତ ମ୍ୟାଗାଜିନ୍ରେ, ପୁଣି ଉପନ୍ୟାସ ବି ଲେଖୁଛନ୍ତି। ତା ଭିତରେ ବେଶୀ ସମୟ କାହାକୁ ଦେଇଥାନ୍ତି? ଆଉ ଆମେ ଯେତିକି ଦେଖିଛୁ, ପଢ଼ିଛୁ, ସବୁବେଳେ ଯୁବପିଢ଼ିକି ଆପଣ ଟାର୍ଗେଟ୍ ହିଁ ଥାଏ।
ହଁ, ମୁଁ ଯେଉଁ କବିତା, ଗପ, ପ୍ରବନ୍ଧ, ଆର୍ଟିକାଲ ବି ବାହାରୁଛି, ଏପର୍ଯ୍ୟନ୍ତ ବି ପେପର ମାନଙ୍କରେ ବାହାରେ, ଉପନ୍ୟାସ, ଏସବୁ କ୍ଷେତ୍ରରେ ସାହିତ୍ୟର ବିଭିନ୍ନ ବିଭାଗ ସହିତ ଉପରେ ମୁଁ ଲେଖନୀ ଚାଳନା କରିଛି। କିନ୍ତୁ ମୋତେ ଉପନ୍ୟାସଟି ବେଶୀ ଭଲ ଲାଗିଛି। ଯଦିଓ ମୋର 7ଟି କବିତା ବହି, 7ଟି ଉପନ୍ୟାସ ପ୍ରକାଶ ପାଇସାରିଛି, ପାରାଲାଲ ଅଛି 2ଟା ବିଭାଗ, ତେବେ ବି ମୁଁ କହିବି ଉପନ୍ୟାସ, କାରଣ ଉପନ୍ୟାସଟା ସାଧାରଣ ଲୋକ ପଢ଼ନ୍ତି।
ଆଜିକାଲି କ'ଣ ଯୁବପିଢ଼ି ଉପନ୍ୟାସ ପଢ଼ନ୍ତି?
ଦେଖନ୍ତୁ, ଆଜିକାଲିର ଯେଉଁ ଯେଉଁ ସୋସିଆଲ ମିଡ଼ିଆରେ ଯେଉଁ ପ୍ରକାର ଭାବରେ ସାହିତ୍ୟ ଆସିଗଲାଣି, ସେଇଠିରେ ଆମେ ଉପନ୍ୟାସଟାକୁ ଅପଲୋଡ଼ କରିବା ପ୍ରୋବ୍ଲେମ୍ ହେଉଛି। ତେଣୁ ତାକୁ ଆମେ ଗୋଟେ ଅଡ଼ିଓ କନସେପ୍ଟରେ ମଧ୍ୟ ଏବେ ଉପନ୍ୟାସଟାକୁ ଦିଆହେଇଯାଉଛି। କେବଳ ଅଡ଼ିଓରେ ସେ ଉପନ୍ୟାସ ଆସୁଛି, ଯେଉଁଟାକି ଆମେ ଗାଡ଼ି ଚଲେଇଲା ବେଳକୁ କାରରେ ପେନ୍ ଡ୍ରାଇଭ୍ରେ ଲଗେଇ ଦେଇକରି ବି ଶୁଣିପାରୁଛୁ। ବିଭିନ୍ନ ଆପ୍ ଗୁଡ଼ାକ ବି ଆସିଗଲାଣି, ଯେଉଁଥିରେ ଅପଲୋଡ଼ କରିକିରି ମଧ୍ୟ ଉପନ୍ୟାସଟାକୁ ଶୁଣିପାରୁଛୁ। କିନ୍ତୁ ଗୋଟେ ପଢ଼ିବା ଆଉ ଶୁଣିବା ଭିତରେ ବି ଫରକ ତେବେ ମୁଁ ଉପନ୍ୟାସଟାକୁ ପ୍ରାଧାନ୍ୟ ଏଇଥିପାଇଁ ଦେଲି ଯେ ଗୋଟେ ଉପନ୍ୟାସ ମାଧ୍ୟମରେ ଆମକୁ ଗୋଟେ ବଡ଼ କ୍ୟାନଭାସ୍ ମିଳିଯାଏ, ଯେଉଁଥିରେ ଚରିତ୍ରମାନଙ୍କୁ ବହୁତ ସୁନ୍ଦର ଭାବରେ ଖେଳି ହୁଏ।
ବହୁତ ଫରକ ଥାଏ।
ଗୋଟେ ବିଷୟକୁ ନେଇକି ଆମେ ଗୋଟେ ଚରିତ୍ର ମାଧ୍ୟମରେ ଯେଉଁ କଥାଟି କହିଥାଉ, ତାହା ପାଠକ ଯେତେବେଳେ ପଢ଼େ, ତାକୁ ଲାଗେ ଯେ ଆଚ୍ଛା, ଇଏ ତ ମୋ କଥାଟି କୁହାହେଉଛି, ଏଇ ଚରିତ୍ରଟା ତ ମୁଁ ନିଜେ। ତ ସେ ଯେତେବେଳେ ନିଜକୁ ଓହ୍ଲେଇ ଦିଏ ସେ ଉପନ୍ୟାସର କ୍ୟାରେକ୍ଟର ଭିତରେ, ତାପରେ ସେ ଯେଉଁ କ୍ୟାରେକ୍ଟର ମାଧ୍ୟମରେ ଯଦି ମୁଁ କିଛି ଗୋଟେ ମେସେଜ ଦେଲି, ପାଠକ ବହୁତ ଜଲ୍ଦି କ୍ୟାଚ୍ କରେ। ତେଣୁ ଉପନ୍ୟାସ ଗୋଟେ ମାଧ୍ୟମ, ଯାହା ମାଧ୍ୟମରେ ଆମେ ସମାଜର ସୁଧାର ଆଣିପାରିବା। ଆପଣ ଇତିହାସକୁ ଯଦି ଦେଖିବେ, ସାହିତ୍ୟ ସଭ୍ୟତା ବଦଳେଇ ଦେବାର କାପାସିଟି ରଖୁଛି। ସଭ୍ୟତା ବଦଳି ଯାଇଛି, ସାହିତ୍ୟ କରିପାରିଛି ତାହା। ସାହିତ୍ୟର ଭିତରେ ଯେଉଁ ଶକ୍ତିଟି ଅଛି, ଈଶ୍ୱର ଆମକୁ, ମା ଭଗବତୀ, ମା ସରସ୍ୱତୀ ଆମକୁ ଏଇ ଯେଉଁ କୃପାଟି କରିଛନ୍ତି, ମୁଁ ତ କହିବି ସବୁ ସାହିତ୍ୟିକମାନେ ଆଗେଇ ଆସିବା କଥା। ଲେଖନୀକୁ ସମାଜର ମଙ୍ଗଳ ଉଦ୍ଦେଶ୍ୟରେ, ଜୀବଜଗତର ହିତ ଉଦ୍ଦେଶ୍ୟରେ ଲେଖନୀକୁ ଚାଳନା କରିବା ଦରକାର। ଆପଣ ମୋତେ କହିଲେ ମଡ଼ର୍ଣ୍ଣ କନସେପ୍ଟ ଗୁଡ଼ାକ ମୁଁ ନିଏ। ହଁ, ମୁଁ ମଡ଼ର୍ଣ୍ଣ କନସେପ୍ଟ ନିଏ। ତାର କାରଣ ହେଲା ଯୁବପିଢ଼ିଙ୍କୁ ମୁଁ ଟାର୍ଗେଟ୍ ରଖେ। ଆଉ ଯୁବପିଢ଼ିକୁ ଯେତେବେଳେ ଟାର୍ଗେଟ୍ ମୁଁ ରଖୁଛି, ମୁଁ ଯଦି ମଡ଼ର୍ଣ୍ଣ କନସେପ୍ଟ ନ ନେବି, ତାହେଲେ ଯୁବପିଢ଼ିଙ୍କୁ ସେଇଟା ଟଚ୍ କରିବନି। ତେଣୁ ଗୋଟେ ମଡ଼ର୍ଣ୍ଣ କନସେପ୍ଟ ନେଲେ ହିଁ ଯୁବପିଢ଼ି ଆଗ୍ରହ ଦେଖେଇବ ସେଇଟାକୁ ପଢ଼ିବା ପାଇଁକି। ଆଉ ସେଇଟାକୁ ପଢ଼ିଲେ ହିଁ ତା ଭିତରେ ମୁଁ ମେସେଜଟେ ଦେଇଥାଏ, କେମିତି ସେ ଆଗକୁ ସମାଜର କାମରେ ଲାଗିପାରିବ, ନିଜ ଜୀବନକୁ କେମିତି ଲୋକ ହିତରେ ଲଗେଇ ପାରିବ। ତେଣୁ ମୋର ସବୁ ଲେଖା ପଛରେ ଆପଣ ଯଦି ପଢ଼ିଥିବେ, ମୋର ସମସ୍ତ ଲେଖା ଦେଖିବେ, ନିଶ୍ଚିତ ଭାବରେ ତା ଭିତରେ
ନାଇଁ, ଗୋଟେ ଲେଖା ଆପଣଙ୍କର ମୁଁ ପଢ଼ିଲି, ସେଇଟା ହେଉଛି ଆର୍ମି ମ୍ୟାନ୍ର ଗୋଟେ ଥିଲା ଉପନ୍ୟାସ ଆପଣ ଲେଖିଲେ ଯେ ଗୋଟେ ବିଧବା ନାରୀ, ଗୋଟେ ବିଧବା ନାରୀକୁ ଆପଣ ତାକୁ ସଧବା କରିଛନ୍ତି ବା ତା କୂଳବଧୂର ସେଇଟା ମାନେ କ'ଣ ଥିଲା ଆପଣଙ୍କର?
କୂଳବଧୂ। କୂଳବଧୂର ଆଖ୍ୟାଟା ଦିଆଯାଇଛି ଏଇଥିପାଇଁ ଯେ ଦେଖନ୍ତୁ, ଆମେ ଯଦି ଏ ସମାଜରେ ଦେଖିବା, ଜଣେ ନାରୀ ଯେତେବେଳେ ବିଧବା ହେଇଗଲା, ସିଙ୍ଗିଲ୍ ହେଇଗଲା ବେଳକୁ ତା ଉପରେ କୁଦୃଷ୍ଟି ପଡ଼େ କିମ୍ବା କୌଣସି ପୁରୁଷଙ୍କର ଖରାପ ଦୃଷ୍ଟି ତା ଉପରେ ନ ପଡ଼ୁ। ତେଣୁ ଆମେ ଯଦି ତାକୁ କୂଳବଧୂର ଆଖ୍ୟା ଦେବା, ସମାଜରେ ଆମେ ତାକୁ କୂଳବଧୂର ଦର୍ଜାରେ ନେଇଯିବା, ତାହେଲେ କୂଳବଧୂକୁ କ'ଣ ସମ୍ମାନ ଆସିବ? ଜଣେ ଏତେ ସହଜରେ ଜଣେ ଏକୁଟିଆ ମହିଳା କହିକି ଦୃଷ୍ଟି ଖରାପ ହେବ ନାହିଁ। ତେଣୁ ଗୋଟେ କୂଳର ସେ ରକ୍ଷା କରୁଛି। ସ୍ୱାମୀ ଚାଲିଗଲେ କ'ଣ ହେଲା, ସ୍ୱାମୀର କୂଳକୁ ସେ ରକ୍ଷା କରିଛି, ସନ୍ତାନ ଦେଇଛି, ଦାୟିତ୍ୱ ଦେଇଛି, ସେମାନଙ୍କର ଲାଳନ ପାଳନ କରୁଛି, ସେ ବଂଶକୁ ସେ ଆଗେଇ ନେଇଛି। ତେଣୁକରି ଆମେ ତାଙ୍କୁ କହିବା କୂଳବଧୂ। ତେଣୁ କୂଳବଧୂ ଶବ୍ଦଟି, ସେଇ ଶବ୍ଦ ହିଁ ସମ୍ମାନ ଆଣୁଛି। ତେଣୁକରି ମୁଁ ସେଇଟାକୁ ସେ ଯେଉଁ ବିଧବା ଯେତେବେଳେ ହେଇଯାଇଛି ସେଇ ଉପନ୍ୟାସର କ୍ୟାରେକ୍ଟରଟି, ତାକୁ ତାପରେ ସେ ତ ଷ୍ଟୋରି ଭିତରେ ଅନେକ କଥା ରହିଛି, ସେଟା ଗୋଟେ ରିଏଲ୍ ଷ୍ଟୋରି ବି ରହିଛି, ଜଣେ ସୋଲଜରଙ୍କର କଥା ରହିଛି।
ମାନେ ରିଏଲି ଷ୍ଟୋରି ସେଟା ଗୋଟେ?
ଆଜ୍ଞା।
କାଳ୍ପନିକ ନୁହଁ?
ନା, କାଳ୍ପନିକ ନୁହେଁ। ଆଉ ରିଏଲିଟି 75% ଅଛି, 25% ଟିକେ କାଳ୍ପନିକ ଅଛି। କାଳ୍ପନିକ ନଦେଲେ ବି ଏଣ୍ଡ କେମିତି ହେବ? ତ ସେଇ ଜଣେ ମେଜର ଜଣେ, ସେ ମେଜର ଯେତେବେଳେ ଯୁଦ୍ଧ ବେଳକୁ ତାଙ୍କ ଗୋଡ଼, ମାନେ ଯେତେବେଳେ ବମ୍ଟା ପଡ଼ିଛି ତାଙ୍କ ଇଏରେ, ସେ ବିଷଟି ସ୍ପ୍ରେଡ୍ ନ କରୁ ତାଙ୍କ ବଡ଼ିରେ, ତେଣୁ ନିଜେ କାଟିଛନ୍ତି ତାଙ୍କ ଗୋଡ଼କୁ। ପାଖରେ ଆଉ କେହି ନଥିଲେ ସେତେବେଳକୁ, ସେ ନିଜେ କାଟିଛନ୍ତି। ଯେତେବେଳେ କି ବାଂଲାଦେଶର ଆମର ସେପାରେସନ୍ ବେଳର କଥା ଏଇଟା। ସେ ନିଜେ କାଟିଛନ୍ତି। କାଟିଲା ପରେ ତାଙ୍କୁ ପୁଣି ଥରେ ଆର୍ମିରେ ଆଉ ମାନେ ରିଟାୟାର୍ଡ଼ କରିଦିଆଗଲା, ଆର୍ମିରେ ଆଉ ସେ ରହିପାରିବେ ନାହିଁ। ସେ କ୍ଷୋଭଟା ତାଙ୍କ ଭିତରେ ଅଛି। ଆଉ ସେ କେମିତି ଗୋଟେ ଡୁପ୍ଲିକେଟ୍ ଗୋଡ଼ ଲଗେଇଛନ୍ତି, ପୁଣି 2 ବର୍ଷ ପରେ ନିଜକୁ ପ୍ରସ୍ତୁତ କରିକିରି କେମିତି ପୁଣି ଥରେ ଆର୍ମିରେ ଜଏନ୍ କରିଛନ୍ତି। ତ ଏଇ ଯେଉଁ କଥାଟି ରହିଛି, ଆଉ ସେ କେମିତି ଭାବରେ ସମାଜର ସେବା କାମରେ ରିଟାୟାରମେଣ୍ଟ, ଯେମିତି ପ୍ରପର୍ ରିଟାୟାରମେଣ୍ଟ ହେଲା, ତାପରେ କେମିତି ସମାଜ କାମରେ ଲାଗିଛନ୍ତି। ତାଙ୍କ ସ୍ତ୍ରୀଙ୍କୁ ମଧ୍ୟ ସେ କହୁଛନ୍ତି ଯେ ମୁଁ ମରିଯିବା ପରେ ତୁମେ ବିଧବା ରୂପରେ ରହିବ ନାହିଁ, ସଧବା ରୂପରେ ରହିବ। ତାପରେ ଗୋଟେ ବିଧବା ବୋହୂଟିଏକୁ ସେ ପୁଣି ନିଜ ପୁଅ ପାଇଁକି ବାହା କରିକିରି ଆଣିଛନ୍ତି। ତ ଏଇସବୁ କଥା କହିବାର ମାନେ ହେଲା, ଆମେ ଗୋଟେ କାହାଣୀ ମାଧ୍ୟମରେ ସମାଜକୁ ଗୋଟେ ମେସେଜ ଦେଉଛୁ। ଆଉ ବିଧବା ହେବାଟା କୌଣସି ପାପ ନୁହେଁ।
ତେଣୁକିରି ତାର ମଧ୍ୟ ବଞ୍ଚିବାର ଅଧିକାର ଅଛି। ଆଉ ବର୍ତ୍ତମାନ ତ ଏଇସବୁ କନସେପ୍ଟ ଡେଭଲପ୍ ହେଇସାରିଲାଣି। ଏଇ ଉପନ୍ୟାସଟି ବହୁତ ଦିନ ପୂର୍ବରୁ ଲେଖା ହେଇଥିଲା। ତେଣୁ ସେତେବେଳେ ମଧ୍ୟ ସମାଜକୁ ଦରକାର ଥିଲା ଯେ ବିଧବା ନାରୀଟିଏର ବି ବଞ୍ଚିବାର ହକ୍ ଅଛି, ଆଉ ବିଧବା ନାରୀ ପ୍ରତି କେମିତି ଲୋକଙ୍କର ସମ୍ମାନଟି ଆସୁ, ତେଣୁକରି ମୁଁ ତାକୁ କୁଳବଧୂ କରିଥିଲି।
ଯାଉ ମ୍ୟାଡ଼ାମ୍, ମେନି ମେନି thanks. ମାନେ ଡକ୍ଟର ସୁନୀତି ମୋହନ, ଯିଏକି ବହୁତ ସମୟ ଦେଲେ ଦୂରବାର୍ତ୍ତାକୁ, ଆଜି ଆମ ଷ୍ଟୁଡ଼ିଓକୁ ଆସିଲେ। ଦୂରବାର୍ତ୍ତା ତରଫରୁ ମେନି ମେନି thanks, congratulation. ଆପଣ ନିରୋଗ ରୁହନ୍ତୁ, ସୁସ୍ଥ ରୁହନ୍ତୁ ଏବଂ ବହୁତ ବଢ଼ିଆ ବଢ଼ିଆ।
ଈଶ୍ୱରଙ୍କ କୃପାରୁ ଆଜି ପର୍ଯ୍ୟନ୍ତ କିଛି ବି ନା, କିଛି ଡିଜିଜ୍ ନାହିଁ।
ଆପଣ disease କିଛି
ମୋତେ 49 ଏଜ୍ ହେଲାଣି, ମୋର କୌଣସି ରୋଗ ନାହିଁ, ଡାଇବେଟିସ୍ ନାହିଁ, ବିପି ନାହିଁ, କିଛି ନାହିଁ।
ନା, ସୁନ୍ଦର ସ୍ୱାସ୍ଥ୍ୟ ବି ରହିଛନ୍ତି ଆପଣଙ୍କର।
ଈଶ୍ୱରଙ୍କ ହେଲ୍ଦି ସ୍ୱାସ୍ଥ୍ୟ ଅଛି। ଆଉ ମୁଁ ବି ଚାହେଁ ଯେ ସମସ୍ତେ ଦୁନିଆରେ ସୁସ୍ଥ ରୁହନ୍ତୁ, ସୁନ୍ଦର ରୁହନ୍ତୁ। ଈଶ୍ୱରଙ୍କ ପାଖରେ ସବୁବେଳେ ପ୍ରାର୍ଥନା କରେ ମୁଁ ବି।
ବଣମଲ୍ଲି ଫୁଟି ସିନା ଝରେ ବଣରେ, ତାହାର ମହକ ଏଠି କିଏ ଜାଣିପାରେ?
ରାଜା ସିନା ପୂଜା ପାଏ ନିଜ ଦେଶରେ, ଗୁଣୀ ପୂଜା ପାଇଥାଏ ଦେଶ ବିଦେଶରେ।
ହେଲେ ଆହୁରି ଲୁଚିଛି ପ୍ରତିଭା କେତେରେ, ଆହୁରି ଲୁଚିଛି ପ୍ରତିଭା କେତେରେ,
ସେ କଥା ଜାଣିବା ଆମେ କିଛି କଥା କିଛି ବ୍ୟଥାରେ, କିଛି କଥା
କିଛି ବ୍ୟଥା।
ପ୍ରତ୍ୟେକ ରବିବାର 6ଟା 30 ମିନିଟ୍ ଦେଖନ୍ତୁ ଗୋପାଳ LLB, ଆପଣଙ୍କ ପ୍ରିୟ ଚ୍ୟାନେଲ କାର୍ଟୁନ୍ସ ଗୁରୁରେ।
ସେ ଗୋପାଳ LLB।
ତୁନ୍ତୁନରେ ତୁନ୍ତୁନା, ମୁଁ ଯଶୋଦା, ତୁ ମୋ କାହ୍ନା। ତୁନ୍ତୁନରେ ତୁନ୍ତୁନା, ମୁଁ ଯଶୋଦା, ତୁ ମୋ କାହ୍ନା। ମୁକୁଳ ପଲଙ୍କରେ କାନି ବିଛଣାରେ, ମୁକୁଳ ପଲଙ୍କରେ କାନି ବିଛଣାରେ, ଶୋଇଯା ତୁ ଶୋଇଯା, ଅଝଟ ହୁଅନା ଜମା। ତୁନ୍ତୁନରେ ତୁନ୍ତୁନା, ମୁଁ ଯଶୋଦା, ତୁ ମୋ କାହ୍ନା। ତୁନ୍ତୁନରେ ତୁନ୍ତୁନା, ମୁଁ ଯଶୋଦା, ତୁ ମୋ କାହ୍ନା। ସରଗର ସବୁ ଖୁସି ତୋତେ ଆଣିଦେବି, ଆକାଶର ଚାନ୍ଦ ତୋ ହାତରେ ଦେବି। ମୁଁ ଆୟା ମା, ତୋ ଆୟା ମା, ମୁଁ ଆୟା ମା, ତୋ ଆୟା ମା, ମୁଁ ଆୟା ମା, ତୋ ଆୟା ମା, ମୁଁ ଆୟା ମା, ତୋ ଆୟା ମା।
କୃଷ୍ଣା, ଏ କୃଷ୍ଣା।
ଖୁବ୍ ଶୀଘ୍ର ଆସୁଅଛି ଗୁରୁକୁଳ ପ୍ରଡକ୍ସନ ଆୟାମା ଆୟାମା ଆୟାମା, ଏକ ଭିନ୍ନ ଧରଣର କ୍ଷୁଦ୍ର ଚଳଚ୍ଚିତ୍ର, ଯାହାକି ଘର ଘରର କାହାଣୀ। ଗୁରୁକୁଳ ପ୍ରଡକ୍ସନ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ କମେଣ୍ଟ କରନ୍ତୁ। ସବୁଠୁ ଉଚ୍ଚ କୋଟିର ମତାମତ ଦେଇ ପୁରସ୍କାର ମଧ୍ୟ ଜିତନ୍ତୁ।
Boarding completed. Nurture. Discover. Fly with pride. TSG Gurukul, the ultimate home for your child.